ଜିଲ୍ଲା କଣାସ ବ୍ଲକ ନୂଆ ଗାଁରେ ପୁଣି ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ଏବେ ଗାଁର ୩ ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନେ କଣାସ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ ଜଣେ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ ମହିଳା ଗାଁରେ ଚିକିତ୍ସିତ ହେଉଛନ୍ତି। ଖବର ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଓଆର୍ଏସ୍ ଔଷଧ ବଣ୍ଟନ କରୁଛନ୍ତି। ଗତବର୍ଷ କଣାସରେ ଝାଡ଼ାବାନ୍ତି ବ୍ୟାପି 10ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ନୂଆଗାଁର ୩ ଜଣ ଥିଲେ। ବ୍ଲକ ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ଗାଁରେ ଜଳ ଯୋଗାଣ କରାଯାଉଛି। ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଅହେତୁକ ବିଳମ୍ବ ପାଇଁ ଲୋକେ ବିଶୁଦ୍ଧ ଜଳ ପାଇପାରୁନାହାନ୍ତି। ପ୍ରତି ଦୁଆରେ ଲାଗିଥିବା ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗି ଯାଇଛି। ବିମ୍ବାଧର ବଡ଼ଜେନା କଣାସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ବିମ୍ବାଧର, କ'ଣ ରହିଛି ବର୍ତ୍ତମାନ ସ୍ଥିତି, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ବିକ୍ରମ, ସେ ବର୍ତ୍ତମାନ ନୂଆ ଗାଁରେ, କଣାସର ନୂଆ ଗାଁରେ ଯୋଉ ଝାଡାବାନ୍ତି ବ୍ୟାପିଛି, ଏବେ ୩ ଜଣ ଆକ୍ରାନ୍ତ ଅଛନ୍ତି। ମେଡିକାଲ ତରଫରୁ ସେ ଗାଁରେ ବର୍ତ୍ତମାନ ତନାଘନା ଜାରି ରହିଛି। ପ୍ରତି ଘରେ ସେମାନେ ଯୋଉ ଓଆରଏସ୍ ବାଣ୍ଟୁଛନ୍ତି। ତାଙ୍କର ମେଡିକାଲ ଟିମ୍, ଯୋଉ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରମାନେ ଯାଇକି ଯୋଉମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ପଚାରି ବୁଝୁଛନ୍ତି ଏବଂ କିଛି ମେଡିସିନ ଦଉଛନ୍ତି। ବର୍ତ୍ତମାନ ଗାଁରେ ଜଣେ ଆକ୍ରାନ୍ତ ଅଛନ୍ତି, ଆଉ ଜଣେ ମେଡିକାଲରେ ଅଛନ୍ତି, ଜଣେ ଭଲ ହେଇକି ଆସିଛନ୍ତି ବୋଲି ଗାଁରୁ ଯାହା ସୂଚନା ମିଳୁଛି। ନଦୀ ଜଳ ସେମାନଙ୍କ ପାଇଁ ପ୍ରମୁଖ କାରଣ, ଯୋଉଟା ଦୟା ନଦୀର ଜଳଟା ପୁରା ବିଷ ହେଇଯାଇଛି, ସେଇଟା ସେମାନେ ବ୍ୟବହାର କରି ଆକ୍ରାନ୍ତ ହଉଛନ୍ତି ବୋଲି ଗାଁ ଲୋକ କହୁଛନ୍ତି। ଏବେ ବ୍ଲକ ପ୍ରଶାସନ ତରଫରୁ ବିଡିଓ ଯାହା ସୂଚନା ଦଉଥିଲେ ଯେ ତାଙ୍କର ୨ଟା ଟ୍ୟାଙ୍କରରେ ଗତ ବର୍ଷ ଠାରୁ ପାଣି ଯୋଗାଣ ହଉଛି ସେ ଗାଁକୁ ପାନୀୟ ଜଳ। ଏବେ ଆଜି ଆହୁରି ଟ୍ୟାଙ୍କରକୁ ୨ଟା ବଢେଇଛନ୍ତି, ୪ଟା ଟ୍ୟାଙ୍କର ତାଙ୍କୁ ଲାଗିଛି ପାଣି। ଆବଶ୍ୟକ ପଡ଼ିଲେ, ଯଦି ଲୋକମାନଙ୍କର ଆହୁରି ଆବଶ୍ୟକତା ଅଧିକ ଦରକାର ପଡିବ, ତାହେଲେ ଆହୁରି ଅଧିକ ଟ୍ୟାଙ୍କର ସେମାନେ ଦେବେ ବୋଲି ବିଡିଓ ଯାହା ସୂଚନା ଦେଇଛନ୍ତି।
ବିମ୍ବାଧର, ଗତ ବର୍ଷ ଯେଉଁ ସ୍ଥିତି ଆମେ ଦେଖିଥିଲେ ଏବଂ ଯେଭଳି ଭାବରେ ଲୋକଙ୍କର ଜୀବନ ଯାଇଥିଲା, ପୁଣି ଚଳିତ ବର୍ଷ ସେଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଯଦିଓ ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ଲୋକଙ୍କ ଦାବି ପରେ ପୁଣି ଆହୁରି ୨ଟି ଟ୍ୟାଙ୍କରରେ ଅଧିକ ପାଣି ଯୋଗାଇ ଦିଆଯାଉଛି। ପ୍ରଶାସନ କହୁଛି ଯେ ଆହୁରି ପାଣି ଦରକାର ହେଲେ ମଧ୍ୟ ଆମେ ଯୋଗାଇ ଦେବୁ। ପାଣି ଟ୍ୟାଙ୍କରରେ ଯୋଗାଇ ଦିଆଯାଉଛି, ତଥାପି ପୁଣି ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି? କ'ଣ ୟା ପଛରେ କାରଣ?
କାରଣ ନିହାତି ଲୋକଙ୍କୁ ପାନୀୟ ଜଳ ଯେତିକି ଯୋଗାଣ ହଉଛି, ଗାଁ ଲୋକ କହିବା କଥା ଆମକୁ ସଫିସିଏଣ୍ଟ ସେତିକି ଆମ ସଫିସିଏଣ୍ଟ ହେଉନାହିଁ, ତେଣୁ ଆମେ ସେଇ ନଦୀ ଜଳକୁ ଅନେକ ସମୟରେ ବ୍ୟବହାର କରିଦଉଛୁ, ଯୋଉଟା କି ତାକୁ ମାନେ ଝାଡାବାନ୍ତିକୁ ସେଇଟା ଲୋକଙ୍କୁ ଆକ୍ରାନ୍ତ କରୁଛି। ଏବେ ଦେଖାଯାଉଛି କି ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପଟା ଯୋଉ ପଡିଛି, ପ୍ରତି ଦୁଆର ମୁହଁରେ ଷ୍ଟାଣ୍ଡ ପୋଷ୍ଟ ଲାଗିଯାଇଛି, ହେଲେ ପାନୀୟ ଜଳ
ଗୋଟିଏ ପଟରେ ମେଗା ପାନୀୟ ଜଳ ପ୍ରକଳ୍ପ ଅଧାପନ୍ତରିଆ ବା ଏପର୍ଯ୍ୟନ୍ତ ସରିବାକୁ ନାଁ ଧରୁନି, ଅନ୍ୟପଟରେ ଯଦି ଆପଣ ଦେଖିବେ ପ୍ରଶାସନ ତରଫରୁ ଯେତିକି ପାଣି ଯୋଗାଇ ଦିଆଯାଉଛି ତାହା ମଧ୍ୟ ଯଥେଷ୍ଟ ହେଉନାହିଁ। ସରକାର କେବଳ, ପ୍ରଶାସନ କେବଳ ଉଦ୍ୟମ କରୁଛି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ଯାହା ଗତବର୍ଷ ସ୍ଥିତି ଦେଖିବାକୁ ମିଳିଥିଲା, ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ନିଶ୍ଚିତ ଭାବରେ ପ୍ରଶାସନ ଆଗରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ, ଇଏ ଝାଡ଼ାବାନ୍ତିକୁ କେମିତି ରୋକାଯାଇପାରିବ। ଯଦିଓ ଉଦ୍ୟମ ଆରମ୍ଭ ହୋଇଛି, ପର୍ଯ୍ୟାପ୍ତ ପାଣି କେମିତି, ପାନୀୟ ଜଳ କେମିତି ଯୋଗାଇ ଦିଆଯାଇପାରିବ, ଏ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଆପଣ ମଧ୍ୟ ବିମ୍ବାଧର ନଜର ରଖିଥାନ୍ତୁ ପ୍ରସଙ୍ଗ ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏଇ ଝାଡ଼ାବାନ୍ତି ହେବାର ମୁଖ୍ୟ ସମସ୍ୟା ହେଉଛି ଆମର ପାଣିର ସମସ୍ୟା। ଯେହେତୁ ଆମ ପାଖରେ ଦୟାନଦୀ ଅଛି, ଆଉ ଅନ୍ୟ କିଛି ବିକଳ୍ପ ନାହିଁ, ଲୋକମାନେ ତା ଉପରେ ନିର୍ଭର କରୁଛନ୍ତି। ଯେହେତୁ ସେଇ ଦୟାନଦୀଟା ପଲ୍ୟୁସନ ହେଇଯାଇଛି, ପାଣି ଗୁଡ଼ା ସବୁ ବିଷ ପାଲଟି ଯାଇଛି। ଗଲା ବର୍ଷ ମଧ୍ୟ ଲୋକମାନେ ଆକ୍ରାନ୍ତ ହେଇକି ୩ ଜଣ ମାନେ ମୃତ୍ୟୁବରଣ କରିଥିଲେ। ସେଇ ସମସ୍ୟା ଗଲା ବର୍ଷ ଠାରୁ ଏପର୍ଯ୍ୟନ୍ତ କିଛି ସମସ୍ୟାଟା ସମାଧାନ କିଛି ହେଇପାରି ନାହିଁ। ଆଉ ମେଗା ପାନୀୟ ଜଳ ପ୍ରକଳ୍ପର ବି କନେକ୍ସନ ହେଇପାରୁନାହିଁ ପ୍ରତି ଘରକୁ।
ପାଣି ତ ନଈ ପାଣି ଖରାପ, ଆଉ ଝାଡା ବାନ୍ତି ହେଲା। ଏଠୁ ଗାଁ ଗହଳିରୁ ଔଷଧି ରଖିଥିଲୁ, ଖାଇଲୁ। ଖାଇବା ପରେ ଭଲ ନ ହବାରୁ କଣାସ ନେଇକିରି ଗଲୁ। କଣାସ ନେଇକି ଯିବାରେ ସେଠି କଣ ଗୋଟେ ସାଲିଆନ ପୋଡ଼ିଦେଲେ, କହିଲେ ଯା ତମେ ଔଷଧି କିଣିକି ଆଣିବ। ଔଷଧି ପାଇଁକା ଗଲା ବେଳକୁ 800 ଟଙ୍କାର ଔଷଧି ଆଇଲା। ଆଉ ପାଣି କଣ, ପାଣି ପରା ଆର ସାଲଠୁ ଏଇ ଝାଡା ବାନ୍ତି ହେଲେଣି ଯେ ଦେଇ ଦେଇକିରି ଗୋଟେ ନହା ଖୁଣ୍ଟି ପୋତିକିରି ଗୋଟେ ନହା ପାଇପ୍ ଭର୍ତ୍ତି କରିଦେଇକି ଯାଇହିନ୍ତି। ପାଣି ତ ସେଥିରେ ପାଇପରେ ଆଉଛି, ଆମେ ତ ପିଉଛୁ ସାରୁଛୁ। ଆଉ
ଗଲା ଶୁକ୍ରବାର ଦିନ ଜଣେ ଝାଡ଼ା ହେଇଥିଲେ। ଏଠି ମେଡିସିନ ଖାଇଲା ପରେ ଟିକେ ଭଲ ହେଲାନି, କଣାସ ଯାଇଥିଲେ। କଣାସରେ ଶୁକ୍ରବାର ଦିନ ରହିଲେ, ଟ୍ରିଟମେଣ୍ଟ ହେଲେ, ଶନିବାର ହେଲେ, ଶନିବାର ଦିନ ଘରକୁ ଆସିଲେ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଜଣେ ପରଦିନ ଯାଇଥିଲେ, ତାପରେ ସେ କାଲି ସୁସ୍ଥ ହେଇକି ଫେରିଛନ୍ତି। ଆଉ ଆଜି ଜଣେ ଝାଡ଼ା ହଉଛନ୍ତି।